ସୂର୍ଯ୍ୟଦେବଙ୍କର ଦେଖା ନାହିଁ ଆଜି। ଦେଖିପାରୁଥିବେ, ଯେହେତୁ ବୋଉଙ୍କର ଦେହଟା ଭଲ ନାହିଁ, କାଲି ତ ନେଇକି ଯାଇଥିଲୁ କିମ୍ସ, ଆଉ ଆଜି ଏବେ ନେଇକି ଯାଉଛୁ ଆମେ। ପହଞ୍ଚି ସାରିଲୁଣି ମନ୍ଦିରରେ, ଆଉ ମୁଁ ଏଠି କିଣୁଛି ଭୋଗ। ଆଉ ମୋ ଭାଇ ଆସିଥିଲା, ଆମେ ଭାଇ ଭଉଣୀ ମିଶିକି ଆଜି ଖାଇଲୁ।
Tasty tasty momo.
ମୁଁ ଖାଉନି ବୋଲି, ଖାଉନି ବୋଲି ମା ଝିଅ ଏଠି ଆଣିକି ମୋମୋ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ଆଉ ଆଜି ତ ମୋର ଓଳାଓଳି ସରିଯାଇଛି, ଆଉ ଅପା ମୁଁ ଯାଇକି ଫୁଲ ତୋଳିକି ବି ଆସି ସାରିଛୁ। କାରଣ ମୁଁ ଆଜି ଫୋନ୍ ନେଇନଥିଲି, ସେଥିପାଇଁ ଭିଡ଼ିଓ କରିନି। ଏବେ ଗାଈମାନଙ୍କ ପାଇଁ ପାଣି ଥୋଉଛି। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ମୁଁ ପୂଜୁଛି ଠାକୁର। ରଙ୍ଗୋଲି ପକାଇ ସାରିଲିଣି, ଆଉ ଏବେ ଯିବା ଚଉରା ପୂଜା କରିବାକୁ ଉପରକୁ। ଆଜି କିନ୍ତୁ ସୂର୍ଯ୍ୟଦେବଙ୍କର ଦେଖା ନାହିଁ, ବହୁତ ଲେଟ୍ରେ ଆସିଲେ। ଚଉରା ପୂଜା ପୂଜି ମୋର ସରିଗଲା, ଏତେବେଳେ ଯାଏଁ ବି ସୂର୍ଯ୍ୟଦେବଙ୍କର ଦେଖା ନାହିଁ ଆଜି।
ଏଠି ବସିଛି ଭାତ, ଆଉ ମୁଁ ସାଧାରେ ବନାଉଛି ସୋୟାବିନ୍। ଏଥିରେ କିଛି ପଡ଼ିନି, କେବଳ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପଡ଼ିଛି, ଟମାଟର ଆଉ ମସଲା। ଏଇଠି ମୁଁ ବାଟିକି ରେଡ଼ି କରି ରଖିଛି, ଅଦା, ଜିରା, ଟମାଟର।
ମାମା କଣ କହିଲି?
ମାମାର କାହିଁକି ଖଣ୍ଡିଆ କଲା?
କୋଉଠୁ ଖଣ୍ଡିଆ କଲି? ବେଶୀ ରୋଲ ମତେ। ସେ କାଲି ଗାଡିରେ କଣ କହୁଥିଲା ପଚାରିଲ, ପଚାର, ସେ କହିବ।
କହୁଛି, ତୁ କଣ କହିଲୁ? ଏଠି ଟ୍ରେନ୍ ଯାଉଛି, ଟ୍ରେନ୍।
ଦେଖିପାରୁଥିବେ, ଯେହେତୁ ବୋଉଙ୍କର ଦେହଟା ଭଲ ନାହିଁ, କାଲି ତ ନେଇକି ଯାଇଥିଲୁ କିମ୍ସ, ଆଉ ଆଜି ଏବେ ନେଇକି ଯାଉଛୁ ଆମେ କଟକ। କଟକରେ ତ କେଉଁଠି ଦେଖେଇବୁ, ଆଉ ବହୁତ ବହୁତ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି।
ତୁ ବନ୍ଧୁ ଅଛୁ।
ଯୁଆଡ଼େ ଗଲେ ବାପ ପୁଅ ସାଙ୍ଗ ହେଇକି ଯଦି ଯାଇଥିବେ, ତାଙ୍କର ଫାଇଟିଂ। ଆଉ ବୋଉ ବସିଛନ୍ତି ଏଠି ମନ ଦୁଃଖରେ। ଦେହଟା ଭଲ ନଥିଲେ କିଛି ଭଲ ଲାଗିବନି। ଡକ୍ଟରଙ୍କୁ ଦେଖେଇକି ଆମେ ଏବେ ବାହାରି ପଡ଼ିଲୁ ଘରକୁ। ଆଉ ଘରକୁ ଯିବା ବାଟରେ ମୋର ଟିକେ ମନ୍ଦିର ଯିବାକୁ ଇଚ୍ଛା ହେଲା। ଯେହେତୁ ବୋଉଙ୍କ ଦେହ ଭଲ ନାହିଁ, ତାଙ୍କୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ତଥାପି ଟିକେ ବାଧ୍ୟ କଲାଠୁ ଆମେ ଗଲୁ। ଆଉ ଆଗରେ ଆମ ଦିଅର ବାବୁ ଚଲାଉଛନ୍ତି ଗାଡ଼ି, ମୁନା ବାବୁ। ଆମେ ଏବେ ପହଞ୍ଚି ସାରିଲୁଣି ମନ୍ଦିରରେ, ଆଉ ମୁଁ ଏଠି କିଣୁଛି ଭୋଗ। ଆମେ ଆଜି ଖାନନଗର ପଞ୍ଚମୁଖୀ ହନୁମାନ ଯାଇଥିଲୁ। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଠାକୁର ଯାହାକୁ ଡାକ ଶୁଣିଲେ ଆଜି। ଆଉ ଏ ଯେହେତୁ ମନ୍ଦିର ପୁରା ଆଜି ଫାଙ୍କା ଥିଲା, ଆଜି ପୁରା ଭଲସେ ଦର୍ଶନ ହେଲା।
ନବୁ ହେ କେଡ଼ିକି ଟିକେ ରେ, ତୋରି ଭଳିଆ ହେଇଛି।
ଆଉ ଇଏ ଏଠି ଦାଦି ପୁତୁରା ଦେଖୁଛନ୍ତି ମାଙ୍କଡ଼।
ଆଇଲା, ଆ ନେ।
ଭୋଗ କିଣି ସାରି ମୁଁ ଗଲି ବୋଉଙ୍କ ପାଖକୁ। ଆଉ ବୋଉଙ୍କର ଯେହେତୁ ଦେହ ଭଲ ଲାଗୁନି, ସେ କହିଲେ ମୁଁ ଯାଇପାରିବିନି, ମୁଁ ଏଇଠି ମୁଣ୍ଡିଆ ମାରିଦେଇଛି। ତାପରେ ଆମେ ଗଲୁ ମନ୍ଦିର ଭିତରକୁ। ଯେହେତୁ ମନ୍ଦିର ଭିତରେ ଆମେ ଜାଣିନଥିଲୁ ଯେ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ଆଉ ସେଥିପାଇଁ ଆମେ ଅଳ୍ପ ଭିଡ଼ିଓ ବନେଇଲୁ, ଆଉ ବନେଇ ପାରିଲୁନି ମନ୍ଦିର ଭିତରେ ଭିଡ଼ିଓ।
ନାଇଁ।
ମନ୍ଦିରରୁ ଆସି ସାରିଲା ପରେ ଗାଡ଼ିରେ ପୁଣି ଉତ୍ପାତ ଆରମ୍ଭ ହେଇଗଲା ଗୁଗୁର। ସେମାନେ ଗୋଟେ କେଉଁଠି ଥୟ ହେଇକି ବସି ପାରୁନାହିଁ, ଏପଟ ସେପଟ ତାର ଚାଲିଥିବ ସେ।
ପଡ଼ିବୁ।
ରଖିବେ।
ପଡୁଛୁ କୁହ, ବ୍ରେକ୍ ମାର, ପଡୁଛୁ।
ଭୋଗ ବାଜୁଛି ଗୋଡ଼ରେ ନେଇ ଏଇ ଗୋଡ଼ରେ ବାଜିଲା, ଆଗ ବିଷ୍ଟୁ କର। ଘରକୁ ଗଲେ ଖାଇବୁ, ବହୁତ ଖାଇଲୁଣି। ଇଏ କଣ ତାକୁ ଦେଖ ନା, ତୁ କଣ ଆଲାଙ୍ଗ ଡାକୁଛୁ ଏଇ?
କୋଉଠି ଯାଇକି ଆଇଲୁ? ସେଠି ଠାକୁରଙ୍କ ପାଖରେ କଣ କହିଲୁ? ହଁ, ଇଏ କଣ? କିଏ ନାଚୁଥିଲା? ଗୁଗୁ ପଡିଯିବୁ।
ଆଉ ମୋ ଭାଇ ଆସିଥିଲା, ଆମେ ଭାଇ ଭଉଣୀ ମିଶିକି ଆଜି ଖାଇଲୁ।
ମୋର ଯିଏ ଦେଖିବେ ବେହୋସ ହେଇଯିବ।
ଖାଲି ପନିର ଭାତ, ଯୋଉ କଣ ସୋୟାବିନ ଭାତ।
ଆରେ ଯେମିତି ଛିଞ୍ଚ ତ।
ଟେଷ୍ଟି ଟେଷ୍ଟି ମୋମୋ।
ମୁଁ ଖାଉନି ବୋଲି ଖାଉନି ବୋଲି ମା ଝିଅ ଏଠି ଆଣିକି ମୋମୋ ସୋମୋ ସବୁ ଖାଉଛନ୍ତି।
ଚିନୁ ଖାଇବନି।
ଦିଶା, ତମକୁ ଟିକେ ଖରାପ ଲାଗୁନାହିଁ?
ଖାଇବା ଆଣିଦବା।
ଖାଇବା କିଛି ଲଜ୍ଜା ନାହିଁ।
କେମିତି ଉଡଉଛନ୍ତି ମୋମୋ। ଆଉ କେତେଟା ଖାଇବୁ?
ଯେହେତୁ ମୁଁ ମୋମୋ ଖାଇଲିନି, ସେଥିପାଇଁ ଦିଦିଙ୍କ ଟିକେ ମନ ଦୁଃଖ ହେଲା। କହିଲେ, ତୋ ପାଇଁ ଅରୁଆରେ ମୁଁ ଆଜି ଡିନରରେ ଟିକେ ଆଳୁ କଷା, ପୋଟଳ ଆଳୁ କଷା ବନେଇଦେବି। ଆଉ ପୋଟଳ ଆଳୁ କଷା ବଢ଼ିଆ ହେଇଥିଲା, ମୁଁ ଟିକେ ଖାଇଦେଲି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଯେହେତୁ ଆପଣମାନେ ଦେଖିପାରିଥିବେ, ଆଜି ବ୍ଲଗ୍ରେ ମୁଁ ବହୁତ ବ୍ୟସ୍ତ ଥିଲି, କାହିଁକିନା ବୋଉଙ୍କ ଦେହ ଭଲ ନାହିଁ। ଆଉ ସେଥିପାଇଁ ବୋଉଙ୍କୁ ନେଇକି ଯାଇଥିଲୁ ଆଜି ପୁଣି ମେଡ଼ିକାଲ, କଟକ ନେଇକି ଯାଇଥିଲୁ। ବୋଉଙ୍କର ତ କାଲିଠୁ ବେଶୀ ହେଉଛି, ମାନେ ଦେହ ସାରା ପୁରା ଫଳି ଯାଇଛି। ଆଉ ଯେହେତୁ କାଲି ମୁଁ ଉଠିଥିଲି 3ଟା ରାତିରେ, ଆଉ ମୁଁ ତ 8ଟା ବେଳୁ ଶୋଇପଡ଼େ, ସନ୍ଧ୍ୟା 8ଟାରେ। ଆଉ କାଲି ଯେହେତୁ ବୋଉଙ୍କ ଦେହ ଭଲ ନଥିଲା, ବୋଉଙ୍କ ପାଖରେ ବସିବାକୁ ପଡ଼ିଲା। ଆଉ କାଲି ଶୋଉ ଶୋଉ ହେଇଗଲା 11ଟା। ତାପରେ ପୁଣି ଆଜି ସକାଳୁ 3ଟାରୁ ଉଠିଥିଲି, ଆଉ ଏବେ ଆସିକି ସନ୍ଧ୍ୟା 7:30 ହେଲାଣି। ମୋତେ ପ୍ରବଳ ନିଦ, ମୋ ଆଖିରେ ପୁରା ଆଖିଏ ନିଦ। ନିଦ କଥା କହିଲେ ହାଇ ପୁରା ପଳେଇ ଆସୁଛି। ଆଜି ତ ବୋଉଙ୍କ ଦେହ ଟିକେ ଭଲ ଅଛି। ମୁଁ ଯାଉଛି ଏବେ ଶୋଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ହେଉଛି ଚିନ୍।